କଥା ହେଉଛି ଯେ ପଟ୍ଟାମୁଣ୍ଡେଇରୁ ମଦନପୁର ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତିକରଣ କରାଯାଉଛି, ଇଏ ବର୍ତ୍ତମାନ ଯେଉଁ କାମ ହେଉଛି, ଆ ପୂର୍ବରୁ ଇଏ ତ 21 କୋଟି ସମଥିଙ୍ଗ, 22 କୋଟି ଟଙ୍କାର କାମ ହେଉଛି। କିନ୍ତୁ ଆ ପୂର୍ବରୁ ଯାହା ଶୁଣାପଡ଼ୁଛି ଯେ 63 ଲକ୍ଷ ଟଙ୍କା ଗୋଟେ 21-22ରେ ହେଇଥିଲା। ତାପରେ ଗୋଟେ 43ଟା 47 ଲକ୍ଷ ଟଙ୍କା ହେଇଥିଲା। ପୁଣି ତାପରେ ଇଏ ହେଉଛି ଯଦି
ଏସବୁ କେତେ ମସିହାରେ ହେଇଥିଲା?
ଏସବୁ 21-22ର କଥା, 21-22ରେ ହେଇଥିଲା। ତାପରେ ଏଇ ଯେଉଁ ରାସ୍ତା ଗୁଡ଼ିକ କାମ ହେଲା, ବର୍ତ୍ତମାନ ଯେଉଁ ପଇସା ଖର୍ଚ୍ଚ ହେଉଛି, ତାହେଲେ ସେତେବେଳର ଯେଉଁ କାମ ହେଇଥିଲା ସେ ପଇସା ଗଲା କୁଆଡ଼େ, କରିଥିଲା କିଏ? ଏ ମୁଖ୍ୟ କଥା। ତାପରେ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ରାସ୍ତା କାମ ହେଉଛି, ଘେରିବନ୍ଧକୁ ମାନେ ସପୋର୍ଟ ଦେଉଛି କିଏ? ଆମର RRB canal ବନ୍ଧ। କିନ୍ତୁ ସିଏ କେନାଲ ବନ୍ଧକୁ ରାମ୍ପିକିରି ସିଏ ମାଟିକି ନେଇକିରି ତାର ପ୍ରଶସ୍ତିକରଣ ପାଇଁ ପକାଯାଉଛି। ତାହେଲେ ସିଏ ବନ୍ଧକୁ ଯେଉଁ ପ୍ରୋଟେକ୍ସନ୍ ଦେବା କଥା, ତାକୁ ପ୍ରୋଟେକ୍ସନ୍ ଦେବ କିଏ? ଆଉ ଯେଉଁ କେନାଲ ବନ୍ଧକୁ ଖୋଳାଯାଉଛି, କେନାଲ ବନ୍ଧକୁ ଖୋଳିବାର ଆବଶ୍ୟକତା କ'ଣ ଅଛି? ସିଏ ତ ଏଷ୍ଟିମେଟ୍ରେ ନଥିବ। ତାପରେ ସେଠି ଯେଉଁ ପୁରୁଣା ଗଛ ଗୁଡ଼ିକ ଅଛି, ବନ୍ଧକୁ ଅଟକଉଛି, ସେ ଗଛ ଗୁଡ଼ିକୁ କାଟି ଦିଆଯାଇଛି। ଏହା ଏକ ମାନେ ସାଂଘାତିକ ଜିନିଷ। ଆକୁ ତଦନ୍ତ ହେବା ଆବଶ୍ୟକ ଅଛି। ଆଉ ଆମେ ଅଞ୍ଚଳବାସୀ ହିସାବରେ ଦାବି ରଖୁଛୁ, ଯଦି ଆକୁ ଠିକ୍ରେ ତଦନ୍ତ ନ ହୁଏ, ତାହେଲେ ଅଞ୍ଚଳବାସୀ ଓ କି ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏମାନେ ସବୁ ରାଜରାସ୍ତାକୁ ଓହ୍ଲାଇବେ।